ଆରୋହୀ ହେମମୟ ରଥେ ଧାମେ ଉତ୍ତର ଦିଗପଥେ, ଧାଏଁ ଉତ୍ତର ଦିଗପଥେ। ନାରାୟଣ ଯେଉଁପଟୁ ଆସୁଛନ୍ତି, ରଥ ସଜ କରି ଜଳନ୍ଧର ଶୁକ୍ରମନ୍ତ୍ରୀଙ୍କୁ ଧରି, ଅସୁରମାନଙ୍କୁ ଧରି ଚାଲିଲେ ନାରାୟଣଙ୍କ ଗତିକି ବିରୋଧ କରିବା ପାଇଁ। ଏ କହଇ ବ୍ରହ୍ମାଙ୍କ ନନ୍ଦନ ହେତୁ ତାରୁ ଭଗବାନ ଗରୁଡ଼ ପୃଷ୍ଠେ ବିଜେ କରି ମିଳିଲେ ହେମକୂଟଗିରି। ଦୈତ୍ୟ ଯେ ଜଳନ୍ଧର ବୋଲେ ଦେବଙ୍କୁ ବନ୍ଦୀ କରିଥିଲେ, ଗୋବିନ୍ଦ ଆଗମନ କାଳେ ଭୟେ ଭାଜିଲେ ଦୈତ୍ୟ ବଳେ। ଦେବତାମାନେ, ଇଏ ଅସୁରମାନେ ଜାଣିଦେଲେ ଭଗବାନ, କାରଣ ଜଳନ୍ଧର ସିନା ଜାଣିନି, ପୂର୍ବରୁ ଯେଉଁ ଅସୁରମାନେ ନାରାୟଣଙ୍କ ଦ୍ୱାରା ପରାଜିତ ହୋଇଛନ୍ତି, ମୃତ୍ୟୁ ହୋଇଛନ୍ତି, ମୋକ୍ଷ ପାଇଛନ୍ତି ବା ଯାହା ଯାହା ସବୁ ଶୁଣିଛନ୍ତି, ସେମାନେ ଭୟ କରିବେ ନିଶ୍ଚିତ। କନକ ଗୁହା କୁ ଛାଡ଼ି ଯିଏ ଯାହା ବାଟରେ ଦୌଡ଼ିଲେ ରାକ୍ଷସମାନେ। ସେ ଯେହ୍ନେ ଉଡ଼ନ୍ତି ପବନେ ଅସୁର ଗୋବିନ୍ଦ ଦର୍ଶନେ, ବହୁତ ତୃଣ ଠୁଳ ହୋଇ ଯେସନେ ଏକ ଢାବେ ହୋଇ। ଯେଉଁ ଘିରି ଘିରି ମାନେ ଖଣ୍ଡିଆ ଭୂତ କୁହନ୍ତି। ସେ ଯେହ୍ନେ ଉଡ଼ନ୍ତି ପବନେ ଅସୁର ଗୋବିନ୍ଦ ଦର୍ଶନେ, ଅସୁରମାନେ ଗୋବିନ୍ଦକୁ ଦର୍ଶନ ଦେଖୁ ଦେଖୁ କୁଆଡ଼େ କୁଆଡ଼େ ତାଙ୍କର ଗତିବିଧି ଆଉ ପାଦ ଏପଟ ଏପଟ ପଡ଼ିକି ଗୋଲେଇ ଗୋଲେଇ ହେ ହେ ଖଣ୍ଡିଆ ଭୂତଙ୍କ ଭଳିଆ ଦୌଡ଼ିଲେ। ଭାଜିଲେ ସେହି ମତି ହୋଇ ଏମନ୍ତ ଜଳନ୍ଧର ଯାଇ ସୈନ୍ୟଙ୍କୁ ରହିଲା ଆବରି, ଦୈତ୍ୟଙ୍କୁ ଦେଖି ଦୈତାରି। ଦେବଙ୍କ ଛଳେ କୋପମୂର୍ତ୍ତି ସେ କଥା ଜାଣି ଖଗପତି, ପକ୍ଷ ପବନ ଘର ବାତେ ଗଗନେ ଉଡ଼ିଲେ ଦୈତେ, ବତାସେ ରେଣୁ ପ୍ରାୟ ଉଡ଼ି ପଡ଼ିଲେ ବନଗିରି ମାଡ଼ି। ପବନେ ଯେନେ ରମ୍ଭାବନ ଏ ତେନେ ବିଚ୍ଛିନ୍ନ ଦୈତ୍ୟ ସନ। ରମ୍ଭା ବୋଲନ୍ତେ କଦଳୀ ଗଛ, ପବନ ହେଲେ ଯେମିତି କଦଳୀ ଗଛ ମାନ ଶୋଇପଡ଼ନ୍ତି। ତା ଦେଖି ଜଳନ୍ଧର କପି ବାଣ ବିନ୍ଧିଲା ଦିଗ ବ୍ୟାପୀ, ପ୍ରଭୁଙ୍କୁ କଲା ଶରପୀଡ଼ା। ପ୍ରଥମେ ଜଳନ୍ଧର ସବୁ ଦେଖିବେ ଆଜ୍ଞା, ଯିଏ ଦୁର୍ଦ୍ଦାନ୍ତ ଖଳ ଲୋକ, ଯିଏ ମୂର୍ଖ, ଯିଏ ଯାହାର ଜ୍ଞାନ କିଛି ନଥାଏ, ସେମାନେ ଆଗ ଆପଣମାନଙ୍କୁ ବିପଦରେ ପକାନ୍ତି। ସେ ବୁଝନ୍ତିନି କଥାବାର୍ତ୍ତା। ଖଳଜନ ପରା ସବୁବେଳେ ଖଳକୁ ନିମନ୍ତ୍ରଣ କରିବେ, ଅକଥାରେ କଥା କହିବେ, ଯେଉଁଟା ନ ହେଇଥିବ ସେଇ କଥା ତାଙ୍କ ପାଟିରୁ ବାହାରିବ। ଭଗବାନ ଯାଇଛନ୍ତି, ତୁ ଯାଇଥିଲୁ, ଆଗ ପଚାରିଥାନ୍ତୁ ତମେ କାହିଁ ଆସିଛ, କି ତମେ କିଏ, କି ମୁଁ କିଏ, କି କ'ଣ ପରିଚୟ କିଛି ନାହିଁ। ଦୁଷ୍ଟ ପ୍ରଭାବ ଦେଖେଇଦେବ, ମୁଁ ଏମିତି ବୀର ଯୋଦ୍ଧା, ଭୁଲ କଥା। ସାବଧାନ ହେ ସାଧୁ ସଜ୍ଜନ। କାହିଁକି ଏ କଥା କହୁଛି? କହିବାର ଉଦ୍ଦେଶ୍ୟ, ମୁଁ ହୁଏ, ଆପଣମାନେ ବି ହୁଅନ୍ତୁ, ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼େ ଭଳି। ଯଦି ଜଳନ୍ଧର ନାରାୟଣଙ୍କ ଆଗରେ ଯାଇଥାନ୍ତା, କଥା ହେଇଥାନ୍ତା କି ପରିଚୟ ଦେଇଥାନ୍ତା ନିଜର, କି ଭଗବାନ ସିନା ଜାଣିଛନ୍ତି, କିନ୍ତୁ ଜଳନ୍ଧର ଜାଣିନାହିଁ ଇଏ ମୋର ଭିଣୋଇ ହେବେ, ଇଏ ମୋର ଲକ୍ଷ୍ମୀଙ୍କୁ ବା ମୋ ଭଉଣୀକି ବାହାଇଛନ୍ତି, ମୋ ବଡ଼ ଦିଦିଙ୍କି ବାହାଇଛନ୍ତି ବୋଲି ଜଳନ୍ଧର ଜାଣିନାହିଁ, ପରେ ଜାଣିବ। ଯଦି କଥା ହେଇଥାନ୍ତା, ତୁ ଆଗ କାହିଁ ଶର ନିକ୍ଷେପ କରୁଥିଲୁ, ତୋର କ'ଣ ଅସୁବିଧା? ଦୁଷ୍ଟ ଲୋକଙ୍କର ସ୍ୱଭାବ ଏଇଆ, ସେ ବୁଝିବେନି ସୁଝିବେନି, କାହାକୁ ପେଲିଦେବେ, କିଛି ଗୋଟେ କହିଦେବେ, ପରେ ଭୁଲ ମାଗିବେ, ପରେ କ'ଣ କ'ଣ ହେବ ତାର ଠିକଣା ନଥାଏ। କିନ୍ତୁ କ'ଣ ଯେ ଭାବନ୍ତି ସେମାନେ, ଆପଣମାନେ ବି, ଆପଣ ମୁଁ ଏଇଟା ମାନେ ମୁଁ ସିନା କହିଦେଉଛି, କିନ୍ତୁ ଆପଣମାନେ ବି ଅନୁଭବ କରିଥିବେ ଦୁଷ୍ଟ ଲୋକଙ୍କର ସ୍ୱଭାବ କିଭଳିଆ। କ୍ଷମା କରିବେ ମୋତେ। ପ୍ରଭୁଙ୍କୁ କଲା ଶର ପୀଡ଼ା ତିଳାର୍ଧେ ନ ଦିଶଇ ଛଡ଼ା, ଏ ଭୂମି ଗଗନ ଅନ୍ଧକାର ଚଳି ନପାରେ ଖଗେଶ୍ୱର। ଚକିତ ହୋଇ ଶର କାଢ଼େ ବେଳକୁ ବେଳ ଶର ପଡ଼େ, ତା ଦେଖି ପ୍ରଭୁ ଚକ୍ରପାଣି ଅସୁର ଶର ପଥୁ ହାଣି। ଗରୁଡ଼ ଆଉ ଯାଇପାରିଲେନି, ଏତେ ଶର ବିଚ୍ଛିନ୍ନ କରିଦେଲା ବାଟ ସାରା, ଗରୁଡ଼ ଯାଇପାରିଲେନି। ତା ଦେଖି ପ୍ରଭୁ ଚକ୍ରପାଣି ଅସୁର ଶର ପଥୁ ହାଣି, ପଥକୁ ହାଣି ଖଣ୍ଡ ବିଖଣ୍ଡିତ କରିଦେଲେ ତା ଶର ଗୁଡ଼ାକ। ଦିଗ ଦିଶିଲା ସଭାକର ଗର୍ଜି ଗମଇ ଖଗେଶ୍ୱର, ଗରୁଡ଼ ସ୍କନ୍ଧେ ଜଗଜ୍ୟୋତି ଦେବଙ୍କ ଛଳେ ଉଗ୍ରମୂର୍ତ୍ତି। ଗଦା ବୁଲାଇ କୋପ ମନେ ପିଟିଲା ଅସୁର ବିମାନେ, ପ୍ରହାରେ ରଥ ଗଲା ଭାଜି ଅସୁର ହୃଦୟ ଶସ୍ତ୍ର ବାଜି। ଜଗନ୍ନାଥଙ୍କ କରୁ ଝଡ଼ି ଭୂମି ଉପରେ ଗଦା ପଡ଼ି ଦେଖି ଅସୁର ମହାବଳୀ ଗଦା ଘେନିଲା କରତଳି। ଏମିତି ଗୋଟେ ମାରିଲେ ତାକୁ, ତା ରଥ ଭାଙ୍ଗିକି ପଡ଼ିଲା, ଗଦା ଫୋପାଡ଼ି ହେଇକି ପଡ଼ିଲା, ତା ଅସ୍ତ୍ର ଛିନ୍ନ ବିଚ୍ଛିନ୍ନ ହେଇଗଲା ଜଳନ୍ଧରର। ଜଗନ୍ନାଥଙ୍କ କରୁ ଝଡ଼ି ଭୂମି ଉପରେ ଗଦା ପଡ଼ି। ଗରୁଡ଼ ସ୍କନ୍ଧେ ଯୋଗ ଜ୍ୟୋତି ଦେବଙ୍କ ଛଳେ ଉଗ୍ରମୂର୍ତ୍ତି ଗଦା ବୁଲାଇ କୋପ ମନେ ପିଟିଲା ଅସୁର ବିମାନେ, ପିଟିଲା ଅସୁର ବିମାନେ। ପ୍ରହାରେ ରଥ ଗଲା ଭାଜି, ଅସୁର ହୃଦୟ ଶସ୍ତ୍ର ବାଜି। ଜଗନ୍ନାଥଙ୍କ କରୁ ଝଡ଼ି ଭୂମି ଉପରେ ଗଦା ପଡ଼ି। ଦେଖି ଅସୁର ମହାବଳୀ ଗଦା ଘେନିଲା କରେ ତୋଳି। ପିଟିଲା ଖଗେଶ୍ୱର ମୁଣ୍ଡେ ଯେହ୍ନେ କୁଳିଶଗିରି ଖଣ୍ଡେ। ନାରାୟଣଙ୍କର ହସ୍ତରୁ ଗଦା ପଡ଼ିଗଲା, ଯାଇକି ଦୌଡ଼ିକି ଆଣିକି ଜଳନ୍ଧର ଗରୁଡ଼ଙ୍କ ମୁଣ୍ଡରେ ବାଡ଼େଇ ଦେଲା, ଗଦା ପ୍ରହାର କରିଛି। ଗଦା ଘେନିଲା କରେ ତୋଳି, ପିଟିଲା ଖଗେଶ୍ୱର ମୁଣ୍ଡେ ଯେହ୍ନେ କୁଳିଶ ଗିରି ଖଣ୍ଡେ। ତେହ୍ନେ ଶୁଭିଲା ଘଡ଼ଘଡ଼ି, ସୂର୍ପଣ ମୂର୍ଚ୍ଛା ଯାଇ ପଡ଼ି। ଗରୁଡ଼ ମୂର୍ଚ୍ଛା ହେଇଗଲା ପଡ଼ି। ତା ଦେଖି ଜଗତ ଈଶ୍ୱର ଶଙ୍ଖ ଛୁଆଇଁ ତାର ଶିର। ଯେଉଁ ଶଙ୍ଖ ଆଣିଥିଲେ, ସୁବର୍ଣ୍ଣର ଶଙ୍ଖ, ତା ଶିରରେ ଟିକେ ଛୁଇଁ ଦେଲେ ଭଗବାନ ନାରାୟଣ, ଛୁଇଁ ଦେଲେ। ତା ଦେଖି ଜଗତ ଈଶ୍ୱର ଶଙ୍ଖ ଛୁଆଇଁ ତାର ଶିର। ଭୃତ୍ୟକୁ ଦେଲେ ଜୀବଦାନ, ବୋଇଲେ ଯାଅ ନିଜ ସ୍ଥାନ। ଗରୁଡ଼, ତମେ ଏବେ ନିଜ ସ୍ଥାନକୁ ଯାଅ। ଗରୁଡ଼କୁ ପଠେଇଦେଲେ, କାରଣ ଯୁଦ୍ଧ କରିବା ପାଇଁ ସିନା ରଥ ଦରକାର, ସାରଥି ଦରକାର, ଘୋଡ଼ା ଦରକାର। ଗରୁଡ଼ ସେଇଠି ସମ୍ଭବ ନୁହେଁ ଯୁଦ୍ଧ କରିବା। ତେଣୁ ତାଙ୍କୁ ପଠେଇଦେଲେ ନିଜ ସ୍ଥାନକୁ। ଯାଅ, ତମେ ଥାଅ, ମୁଁ ଚିନ୍ତା କଲେ ପୁଣି ଆସିବ, ମୁଁ ତମକୁ ଡାକିଲେ ତୁମେ ପୁଣି ଆସିବ। ଗରୁଡ଼ଙ୍କୁ ଭଗବାନ ପଠେଇଦେଲେ ନିଜ ସ୍ଥାନକୁ।